ବର୍ଷରେ ସବୁଠୁ ବଡ଼ ବିପର୍ଯ୍ୟୟ। 75 ଟଙ୍କା ଡେଇଁଲା ପେଟ୍ରୋଲ ଦର, ଡିଜେଲ ଦର ହେଲା 72 ଟଙ୍କା। 8 ଦିନରେ ମହଙ୍ଗା ହୋଇଛି ପାଖାପାଖି 5 ଟଙ୍କା। ଗତ 6 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଦର 71 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର 67 ଟଙ୍କା 73 ପଇସା ଥିଲା। ହେଲେ ଗତ 7 ତାରିଖରୁ କ୍ରମାଗତ ଦର ବୃଦ୍ଧି ଘଟି ଚାଲିଛି। 8 ଦିନରେ ଲଗାତାର 50ରୁ 60 ପଇସା ବୃଦ୍ଧି ପାଇ ପେଟ୍ରୋଲ ଦର 4 ଟଙ୍କା 58 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 4 ଟଙ୍କା 57 ପଇସା ମହଙ୍ଗା ହୋଇଛି। ଫଳରେ ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମ ଟାଙ୍କିରେ ପେଟ୍ରୋଲ ମୂଲ୍ୟ 76 ଟଙ୍କା 30 ପଇସା ଏବଂ ଡିଜେଲ 72 ଟଙ୍କା 30 ପଇସାରେ ପହଞ୍ଚି ଯାଇଛି। ଦିଲ୍ଲୀ ସମେତ ଅନ୍ୟ ବଡ଼ ସହରରେ ମଧ୍ୟ ପେଟ୍ରୋଲ ଦର 75 ଟଙ୍କା ଡେଇଁଥିବା ବେଳେ ଡିଜେଲ 72 ଟଙ୍କା ଡେଇଁଛି। ଏହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଗଲାଣି। ଅନ୍ୟ ରାଜ୍ୟରେ ଭାଟକୁ ନେଇ ଭିନ୍ନ ଭିନ୍ନ ରହିଛି ତୈଳ ଦର। ତେବେ କରୋନା ମହାମାରୀ ମୁକାବିଲା ବେଳେ ତେଲ କମ୍ପାନୀଗୁଡ଼ିକ ଦୀର୍ଘ 82 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦରରେ ସଂଶୋଧନ କରିନଥିଲେ। ହେଲେ ଗତ 7 ତାରିଖରୁ ଡେଲି ପ୍ରାଇସ୍ ମେକାନିଜିମ୍ ଲାଗୁ ଫଳରେ ଦରରେ ବୃଦ୍ଧି ଘଟିବା ଆରମ୍ଭ ହୋଇଥିଲା। ଲକଡାଉନ ବେଳେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦରରେ ବିପୁଳ ହ୍ରାସ ଘଟିଥିଲା। ତାର ସୁଯୋଗ ନେଇ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାର ଭାଟ ବୃଦ୍ଧି କରିଥିଲେ। ଅତିରିକ୍ତ 2 ଲକ୍ଷ କୋଟି ଟଙ୍କାର ଟିକସ ଆଦାୟ କରିବା ଲକ୍ଷ୍ୟରେ ଏହି ଟିକସ ବୃଦ୍ଧି କରିଥିଲେ। କିନ୍ତୁ ପରିସ୍ଥିତି ଏବେ ବଦଳିଗଲାଣି। ଏବେ ଚୀନ ସମେତ କେତେକ ଦେଶ ଲକଡାଉନ ନିୟମ କୋହଳ କରିବା ପରେ ତେଲର ଚାହିଦା ବୃଦ୍ଧି ପାଇଲାଣି। ଏଥିପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବଢ଼ିବାରେ ଲାଗିଛି। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପାଖାପାଖି $40 ରହିଛି। ଡଲାର ତୁଳନାରେ ଟଙ୍କା ମଧ୍ୟ ଦୁର୍ବଳ ହୋଇ 75 ଉପରେ ରହିଛି। ତେଣୁ କମ୍ପାନୀମାନେ ଗ୍ରାହକଙ୍କ ଉପରେ ଏହାର ବୋଝ ଲଦିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ଅଶୋଧିତ ତୈଳ ଦର ବଢ଼ିଲେ ଏବଂ ଟଙ୍କା ଦୁର୍ବଳ ହେଲେ କମ୍ପାନୀ କିଭଳି ଗ୍ରାହକଙ୍କ ମୁଣ୍ଡରେ ଦର ବୃଦ୍ଧିର ବୋଝ ଲଦି ଦିଅନ୍ତି, ତାହା ଦର ବୃଦ୍ଧିରୁ ସ୍ପଷ୍ଟ ହୋଇଯାଇଛି। ତେଣୁ ସରକାର ଯଦି ଆଗାମୀ ଦିନରେ ଉତ୍ପାଦ ଶୁଳ୍କରେ ରିହାତି ନ ଦିଅନ୍ତି, ତାହେଲେ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। Bureau report, Nandighosh TV.